ରୋଷେଇ।
ରୋଷେଇ ଭଲ ହେଇଛି।
କିନ୍ତୁ କିରେ, କିନ୍ତୁ କ'ଣ ଭଲ ତ ଲାଗୁଛି ନା? ଏଇଥିପାଇଁ କିନ୍ତୁ କହିଲି ଭଲ ହେଇଛି, କିନ୍ତୁ ମା ମନ ଶୁଖିଗଲା। ତା ପରଦିନ ସୁମିତ୍ରା ରୋଷେଇ କଲେ। କହିଲେ, ବାପା ଲୋ, ମୁଁ ରୋଷେଇ କରିଛି, କେମିତି ହେଇଛି? ନା ମା, ଭଲ ଲାଗୁଛି। ଇଏ ଭାବିଲେ କିନ୍ତୁ ଲାଗିବନି।
ନାହିଁ।
ତାପରେ ଟିକେ ଛାଡ଼ି ଲଗେଇଲେ କିନ୍ତୁ। ଇଏ କିନ୍ତୁ ଶୁଣି ତା ପରଦିନ କୈକେୟୀ ସିନା ରୋଷେଇ କଲେ, ପ୍ରଭୁ ଖାଉଛନ୍ତି। ମା କୈକେୟୀ କହିଲେ କି ବାପା, ଆଜି ମୁଁ ତୋ ପାଇଁ ରୋଷେଇ କରିଛି। ନା ମା, ଭଲ ଲାଗୁଛି। ଇଏ ଭାବିଲେ ବୋଧେ ମୋ ପାଖରେ ଲାଗିବନି, ମୁଁ ବେଶୀ ଭଲ ପାଉଛି। ଟିକେ ଛାଡ଼ି ଲଗେଇଲେ କିନ୍ତୁ। ଆଉ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ବିଚାର କଲେ, ଯଦି କାଲି ଆଉ ଜଣକୁ ରୋଷେଇ କରିବାକୁ କହିବା, ସେଠି ଆଉ କିନ୍ତୁ ଲାଗିବନି। ମା ରୋଷେଇରେ କିନ୍ତୁ ଲାଗିବ, କିନ୍ତୁ ସ୍ତ୍ରୀ ରୋଷେଇ କଲେ ଆଉ କିନ୍ତୁ ଲାଗିବ? କିନ୍ତୁ ଲାଗିଲେ ସେ ଘର ରହିବନି।
ନାଇଁ, ରହିବନି।
ତେଣୁ କହିଲେ ମା ସୀତା କାଲି ରୋଷେଇ କରିବେ।
ଦେଖିବା।
ମା ଜାନକୀ ଯେତେବେଳେ ରୋଷେଇ କରିଛନ୍ତି, ପ୍ରଭୁଙ୍କୁ ବାଡ଼ି ଖାଇବାକୁ ଦେଇଛନ୍ତି, ଏପଟ ସେପଟ ହେଲେ କହିଲେ, ପ୍ରଭୁ, ଆଜି ମୋ ପାଳି। ନା ମୁଁ ତମ ଚାଲିରୁ ଜାଣି ସାରିଲିଣି ତମେ ରୋଷେଇ କରିଥିବ।
କଣ ଚାଲିଲୁ?
ନା କେମିତି ଜାଣିଲ? ସ୍ତ୍ରୀ ମାନଙ୍କର ଗୋଟେ ଫୁଲେଇ କଥା ନୁହଁ କି?
କଣ?
ଯୋଉଦିନ ନୂଆ ଶାଢୀଟେ ପିନ୍ଧିଥିବେ, ତମ ଆଗରେ ଚାଲିକିରି ପଣତ ବଜେଇ ବଜେଇ ତମ ନାକ ଛିଡେଇ ଦେବେ।
କାହିଁକି?
ଖାଲି ତମେ ତାକୁ ଅନେଇବ, ପଚାରିବ କଣ ନୂଆ ଲୁଗାଟେ ତ? ନା, ମୋ ନନା ଆଣିଥିଲା।
ଓହୋ।
ଏଇ ତକ କହିବ ବୋଲି ସେ ନାକ ଛିଡେଇ ଦବ।
ହଁ, ଛିଡେଇବ ତ।
କହିଲେ ତମ ଚାଲି ତ କହୁଛି ତମେ ରୋଷେଇ କରିଥିବ। ଆଉ ପ୍ରଭୁ, ମୁଁ ରୋଷେଇ କରିଛି, କେମିତି ଲାଗୁଛି? ନା ଭଲ ହେଇଛି। ଭରତ, ଶତ୍ରୁଘ୍ନ, ଲକ୍ଷ୍ମଣ କହିଲେ, ହଁ, ଭଲ ଲାଗିବନି ଆଉ କଣ ଲାଗିବ? ମା ତ ରୋଷେଇ କରିଛନ୍ତି। ଟିକିଏ ପରେ କହିଲେ କିନ୍ତୁ। ଆଉ ହାତ ଯୋଡ଼ିଦେଲେ ସୀତା, କହିଲେ ପ୍ରଭୁ, ମା ମାନେ ରୋଷେଇ କଲେ ଭଲ ଲାଗିଲାନି, ମୁଁ ରୋଷେଇ କଲି ଭଲ ଲାଗିଲାନି, ଆଉ 14 ବର୍ଷର ଭିତରେ ଆପଣ କୋଉଠି ଏମିତି କ'ଣ ଖାଇଦେଲେ ଯେ ଆପଣଙ୍କୁ ଆମ ହାତ ରୋଷେଇ ଭଲ ଲାଗୁନି? ଭଗବାନ ରାମ ସେଦିନ ଗୋଟିଏ ଧାଡ଼ିରେ କହିଥିଲେ, କହିଲେ ମା, 14 ବର୍ଷ ଭିତରେ ମୁଁ ଦିନେ ଖାଇଛି, ଆଉ ସେ ଖାଇବା ମୋତେ ଜଣେ ଦେଇଛି। ସେ କିଏ? ସେ ମା ଶବରୀ। କୋଳରେ ବସେଇଛି, ମିଠା ଫଳ ଚାଖି ଚାଖି, କାଳେ କଷା ପିତା ଫଳ ମୋ ପାଟିକି ଯିବ, ନିଜେ ଦାନ୍ତ ଲଗେଇ ଦଉଛି, ହସି ହସି ଭାବ ବିହଳ ହେଇ ମୋ ପାଟିରେ ଖୁଆଇ ଦେଇଛି। ଯିଏ ଯେତେ ଖାଇବା ଦେଇଛି, ସେ ଖାଇବା ସୃଷ୍ଟିରେ କେହି ଦେଇନି। ସେ ପରା ମା, ମା ଖାଇବା ସୃଷ୍ଟିରେ ଆଉ କାହା ପାଖରେ ନାହିଁ। କାହିଁକି ଏ କଥା କହୁଛି? ନା ଅଭିମାନ କରି ବସିଛି। ପଶ୍ଚିମ ଦିଗବାଳରେ ଆୟୁଷ ରୂପକ ସୂର୍ଯ୍ୟ ରତ ରତ ହେବାକୁ ବସିଲେଣି। ଚାହିଁ ରହିଛି, ହେ ରଘୁପତି, ହେ ରଘୁନାଥ, ତୁ କ'ଣ ଆସିବୁନି? ସମୟ ସରି ସାରିଲାଣି, ଆୟୁଷ ବିତିଗଲାଣି, ଏମିତି କ'ଣ ବୁଢ଼ୀ ସର୍ବହରା ହେଇଯିବ? ତାହେଲେ ସେଦିନ ଶବରୀ ପାଇଁ ମଧ୍ୟ ପ୍ରଭୁ ଯାଇଛନ୍ତି। ଯଦି ସେଦିନ ଇଏ ଅଭିମାନ କରିନଥାନ୍ତା, କ'ଣ ପାଇଥାନ୍ତା?
ନା।
ତାହେଲେ ସେତିକି ନୁହଁ, ଦ୍ୱାପର ଯୁଗରେ ରାକ୍ଷସ ଆପଣ କହିବେ କଂସ। କଂସ ପାଇଁ ପ୍ରଭୁ ଖାଲି ଜନ୍ମ ନେଇନାହାନ୍ତି, ଆଉ ଜଣେ ଅଧମ, ସିଏ ହଉଛି କାଳିୟ। କାଳିୟ ବିଚାର କରୁଛି ମୋ ପ୍ରତିପତ୍ତି ରହିବ, ମୁଁ ଏଠି ବଡ଼। ପ୍ରତିପତ୍ତି ରହିଲା, ଅଧମତା ଆଜିଲା, ପ୍ରଭୁଙ୍କୁ ଯାଉଛି ମାରିବାକୁ। ହେଲା କ'ଣ? ନଟରାଜ ମୂର୍ତ୍ତି ଏମିତି ନୃତ୍ୟ କଲେ, ତା ଗର୍ବ ଗଞ୍ଜନ ହେଲା।
ଗଞ୍ଜନ ହେଲା।
ଅଧମ ପ୍ରବୃତ୍ତି ନା ଆଉ। ତୁ ଜାଣିବା କଥା, ହ୍ରଦ ଉପର ଦେଇ ପକ୍ଷୀମାନେ ଉଡ଼ିଗଲେ ଖସି ପଡନ୍ତି, ମୋ ହ୍ରଦ ଭିତରେ ପଶି ସାନ ସାପ ଇଏ ମାରିଲା, ସେଇଦିନ ଜାଣିବା କଥା ଏଡ଼େ ବଡ଼ ସାହସକାର। ସେଇଟାକୁ ବୁଝିପାରିଲାନି। ଯିଏ ଅତୀତକୁ ବୁଝିପାରିନି ସେଇ ହଉଛି ଅଧମ। କାହିଁକି କହୁଛି ନା ସେଦିନ କାଳିୟର ଗର୍ଭଗଞ୍ଜନ ହେଇଛି। ସେତିକି ନୁହଁ, ଆପଣମାନଙ୍କର ଅଭିମାନ କରିଛି ଆଉ ଜଣେ, ସେ କିଏ? ସେନା ବନ୍ଦିଶାଳା ଭିତରେ ମା ଦେବକୀ, ବାପା ବସୁଦେବ ଅଭିମାନ କରି ବସିଛନ୍ତି। ଦୋଷ କଲୁ ତୁ, ଦଣ୍ଡ ପାଉଛୁ ଆମେ। ତୋ ପାଇଁ ଦେବତା ମାନେ ଶୂନ୍ୟବାଣୀ କରିଦେଲେ ଅଷ୍ଟମ ଗର୍ଭର ସନ୍ତାନ ବିନାଶ କରିବ, ଆମେ ଭୋଗୁଛୁ ଦଣ୍ଡ। ଅନ୍ଧକାର କାରାଗାର, ଅନ୍ଧାର କୋଠରୀ ଭିତରେ ହାତ ପାଦରେ ବେଡ଼ି, ପୁଣି ତାଲା ପଡ଼ିଛି ଘର, ସାତ ଦୁଆର ରୁଦ୍ଧ। ପ୍ରଭୁ କୋଉଦିନ ଆସିବୁ? ତୁ ଯଦି ନ ଆସିବୁ ତାହେଲେ ଆମେ ତ ଏମିତି କଷଣ ସହିବୁ। ତାହେଲେ ସେଦିନ ଅଭିମାନ କଲେ ବୋଲି ପ୍ରଭୁ ଜନ୍ମ ହେଲେ। ତାହେଲେ ଅଧମ ପାଇଁ, ଅସୁର ପାଇଁ ଆଉ ଅଭିମାନୀ ପାଇଁ, ତିନି ଜଣଙ୍କ ପାଇଁ ସୃଷ୍ଟିରେ ପ୍ରଭୁ ଜନ୍ମ ହୁଅନ୍ତି। ଏଠି ଆପଣମାନଙ୍କର ସନ୍ଥ କବି ତୁଳସୀ ଦାସ ଗୋସ୍ୱାମୀ ରାମଚରିତ ମାନସରେ କହିଲେ ତିନି କଥା ବଢିଲେ ପ୍ରଭୁ ଆସେ, ଖାଲି ଦୁଷ୍ଟ ପାଇଁ କାହିଁକି ଆସିବ? ସେ ତିନି ଜଣଙ୍କ ପାଇଁ ଏ ସୃଷ୍ଟିରେ ମଧ୍ୟ ଆସିଛି, ଭକ୍ତ ପାଇଁ ଆସିଛି, ଦୁଷ୍ଟ ପାଇଁ ଆସିଛି। ଯଦି ନ ଆସିଥାନ୍ତେ ଏ ସୃଷ୍ଟି ରହିନଥାନ୍ତା। ତାହେଲେ କହିବାର ଉଦ୍ଦେଶ୍ୟ, ସେଦିନ ଆପଣ ଯଦି କହିବେ ଯେ ବସୁଦେବ ବସିଛନ୍ତି ଅନ୍ଧାରୀ କୋଠର ଭିତରେ, ହାତ ପାଦରେ ବେଡ଼ି, ବାପା ପଚାରୁଛନ୍ତି, କହିଲେ ପ୍ରଭୁ ତୁ ଆସିଛୁ କାହିଁକି ଏଡ଼େ ବଡ଼ ନିଶ୍ଚିତ? କିରେ ଛଅ ଛଅଟା ଛୁଆ ଜନ୍ମ ଦେଇଛି, ନିଜ ହାତରେ ନେଇ ମୁଁ ଫୋପାଡ଼ିଛି, କଂସ ପାଖରେ ଜାଣି ଶୁଣି ମାରିଛି, ତାହେଲେ ଦୋଷୀ କିଏ? ମୁଁ। କିନ୍ତୁ ଆଜି ଇଏ କିଏ ଜନ୍ମ ହେଲା, କ'ଣ ଅନ୍ଧାର ଘର ଆଲୁଅ ହେଇଗଲା? କିଛି ମନରେ ସନ୍ଦେହ ନାହିଁ। ପାଦ ତଳେ ସିଧା ଲମ୍ବା ହେଇ ପଡ଼ିଗଲେ, କହିଲେ ପ୍ରଭୁ ତୁ ଆମକୁ ରକ୍ଷା କର।
ରକ୍ଷା କର।
ଛିଡ଼ା ହେଲେ।
କହିଲେ, ବାପା ଉଠ। ପ୍ରଭୁ ଚିନ୍ତା କଲେ, ମୁଁ ପୁଅ, ସିଏ ବାପା, ମୁଁ ସଂସାରର ମାଲିକ ହେଇପାରେ, କିନ୍ତୁ ଏଠି ପାଟ ଅଲଗା। ଗାଁରେ ଆପଣଙ୍କର ଜଣେ ଜମିଦାର ଲୋକ ଥିବେ, ସେ ଦେଖିବାକୁ ପତଳା, ତାଙ୍କର ଯିଏ ଚାକର ସେଇଟା ମୋଟା। ଆଚ୍ଛା, ଗାଁରେ ଯଦି ଡ୍ରାମା ହବ, ଜମିଦାର ବୋଲି କଣ ଆଙ୍କୁ ଭେଲିଆନ ପାଟ ଦେବେ କି? ଭଲ ସୁନ୍ଦର ଦିଶିବନି? ସେ ମୋଟ କାଟିକି ଭେଲିଆନ ପାଟ ଦେଲେ। ଆଚ୍ଛା, ଯଦି ପତଳା ଇଏ ଲୋକ, ଆଙ୍କୁ ଭିକାରୀ ପାଟ ଦେଲେ। ସେଇଠି ଯଦି ଇଏ ଡ୍ରାମାରେ ଯିଏ ଜମିଦାର ପାଟ କରିଥିବ ତାଙ୍କ ଚାକର, ସିଏ ଯଦି ଡାକିବ ଜମିଦାର ମହାଶୟ, ପାଟ ଭୁଲ ହେଇଯିବନି? ମଳିପଡ଼ାରେ ହଉଥିଲା ରାମ ନାଟକ। ମଳିପଡ଼ା ରାବଣ ଯିଏ, ସିଏ ମଳିପଡ଼ା ଜମିଦାରଙ୍କର ଚାକର। ଇଏ ଆସିଲା ରାବଣ ଡେଙ୍ଗା ଚୌକିରେ ବସି କହିଲା, ଆରେ ଆରେ ତ୍ରିପୁର ବିଜୟୀ ଦେବଗଣ, ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତମକୁ କାହାରିକି ମୋର ଭୟ ନାହିଁ, ତିନି ପୁରରେ ମୁଁ ଶ୍ରେଷ୍ଠ। ଏଇ ଡାଇଲଗ କହିଦେଇ ଚାହିଁଲା ବେଳକୁ ଜମିଦାର ବସିଛନ୍ତି ସିଆଡ଼େ। ଆଉ କହିଲା, କେଡ଼େ ବଡ଼ ଭୁଲ କଲି ମୁଁ, ଯୋଉ କହିଲି ଜଗତରେ ମୁଁ କାହାକୁ ମାନିବିନି, ମୁଁ ତ୍ରିପୁର ବିଜୟୀ କଂସ। ଆଚ୍ଛା, ତ ରାବଣ, ମତେ ତ କାଲି ଜମିଦାର ଆଉ କାମ କରିବାକୁ ଡାକିବେନି। କହିଲା, ନାଇଁ ନାଇଁ, ଭୁଲ ହେଇଗଲା। ସଂସାର ଯଦି ମୁଁ କାହାକୁ ଡରିବି, ଆମ ଜମିଦାରଙ୍କୁ ଡରିବି। କହିଲେ, ଚଣ୍ଡାଳ କଣ କଲୁ ରେ? ରାବଣ ପାଠ କରି ତୁ ଜମିଦାରଙ୍କୁ କଣ ଡରିବୁ କିରେ? ସକାଳୁ ସିନା ଯାହା, ଏଇଲେ କଣ ପାଡ଼ି ବାଇକି ସକାଳୁ ମୁଁ ମୁଣ୍ଡିଆ ମାରିବି, କିନ୍ତୁ ଏଠି କଣ ଛାଡି ହବ? ଏଠି କଥା କାହିଁକି କହୁଛି ଏ କଥା ନା, ପାଟ ଚେଞ୍ଜ ହେଇଗଲେ ସବୁ ସରିଯିବ। କହିଲେ, ସିଏ ବାପା, ମୁଁ ପୁଅ, ମୋ ପାଦ ତଳେ ମୋ ବାପା ଶୋଇବ, ସଂସାର ନଷ୍ଟ ହବ। ଚତୁର୍ଥା ମୂର୍ତ୍ତି ଦେଖେଇଲେ, କହିଲେ, ବାପା ଉଠ ଉଠ ବୋଲି ଯେତେବେଳେ କହିଛନ୍ତି, ଇଏ ଉଠିଛନ୍ତି। ଉଠିଲା ପରେ ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ ଦେଖିଦେଲେ, ହସିଦେଲେ ବସୁଦେବ। କହିଲେ, ବାପା, ଆଉ ଅସୁବିଧା କିଛି ନାହିଁ, ଆଖିରେ ଦେଖିଲୁ, କୋଳରେ ଧରିଲୁ, ତମେ ଆମ ପୁଅ, ମୁଁ ବାପା, ମୋ ହାତ ପାଦ ଏଥର ଫିଟିଯିବ। କହିଲେ, ନାଇଁ ବାପା, ମୁଁ ହାତ ପାଦ କଣ ଫିଟେଇବାକୁ ଆସିଛି? ମୁଁ ପରା ନିଜ ଭୁଲରେ ଅଛି ବୋଲି ମୁଁ ବନ୍ଦିଶାଳାରେ ଜନ୍ମ ହେଇଛି, ତମର ଆଶ୍ରୟ ନେଉଛି, ଆଉ ମୁଁ କଣ ଫିଟେଇବି? ନା, ତାହେଲେ ଫିଟେଇବ କିଏ? କହିଲେ, ଭୋତା ତ କର୍ମ ପାଦେ କର୍ମଠୁ ବଡ ଦେବତା ସଂସାରେ କେହି ନାହିଁ। ଯଦି କର୍ମ ଠିକ ଅଛି, ତମ ହାତ ପାଦ ଫିଟିବ। ଯଦି କର୍ମ ଭୁଲ, ହାତ ପାଦ ଫିଟେଇଲା ବାଲା ସୃଷ୍ଟିରେ କେହି ନାହିଁ। ତାହେଲେ ଏଠି ସିଏ କହିଲେ, ତମେ କର୍ମକୁ ପୂଜା କର। ସେଇଠି ପ୍ରଭୁକୁ ହାତ ଯୋଡ଼ିଦେଲେ ବାପା ବସୁଦେବ। କହିଲେ, ତୁ ପ୍ରଭୁ ବୋଲି ଆମକୁ ଭଣ୍ଡେଇ ଦଉନୁ ତ? ନା ନା, ଭଣ୍ଡିବି କାହିଁକି? କହିଲେ, କି କର୍ମ କରି ଭବୁ ପାର କହ ହେ କମ, ହେ କମଳାର ବର, ମୁଁ କି କର୍ମ କରି ଏ ଭବ ସଂସାରରୁ ପାର ହେବି, ମତେ ଟିକେ ବୁଝେଇ ଦଉନାହାନ୍ତି? କହିଲେ, ବାପା, ତମେ ଭୁଲ କର୍ମ କରିଛ, ଯଦି ଠିକ କରିଥାନ୍ତ ହାତ ପାଦ ବନ୍ଧା ହେଇନଥାନ୍ତା। ତାହେଲେ ସେଦିନ ବାପାଙ୍କୁ ବୁଝେଇଛନ୍ତି, ମତେ ଏଠୁ ନେଇଯା। ତାହେଲେ ଇଏ ନେଇଯିବାଟା ଠିକ ନା ଭୁଲ? ଆମେ ଯଦି କହିବା ରାଜାର ଧର୍ମ ଇଏ ନୁହଁ, କାରଣ ସତ୍ୟ ସାର ମନୁଷ୍ୟାଣାଂ ସତ୍ୟ ସାର ମହିପତେ ବାଚା ବିଚଳିତ ଯେନ ତେନ ସୁକୃତ ହାରିତା। ସତ୍ୟ ରକ୍ଷା କରିବା ମଣିଷର ଧର୍ମ, ସତ୍ୟ ରକ୍ଷା କରିବା ରାଜାର ଧର୍ମ। କଥା ଦେଇ ଯିଏ କଥା ଅପହରଣ କରିନିଏ, ସଂସାରେ ସିଏ ହଉଛି ଜଣେ ପାପୀ। କାରଣ ଯଦି ସତ୍ୟ ରକ୍ଷା କରି ନ ପାରିଲେ ଆପଣ ସଂସାରେ ପାପୀ ବୋଲେଇବେ। ତାହେଲେ ଇଏ ତ ସତ୍ୟ କରିଛନ୍ତି। ଜନ୍ମ ହେଲା ମାତ୍ରେ ନବଜାତ ଶିଶୁକୁ ତୋ ହାତରେ ସମର୍ପଣ କରିବି। ଯଦି ଏଠୁ କୃଷ୍ଣଙ୍କୁ ନେଇ ଲୁଚି ପଳେଇବେ, କନ୍ୟାଟାକୁ ଆଣିବେ, ତାହେଲେ ଅସତ୍ୟବାଦୀ ହେଇଯିବେ। ତାହେଲେ ଲାଭ କ'ଣ ହବ? ସେଇଠି ପଚାରିଲେ, କହିଲେ, ପ୍ରଭୁ, ମୋତେ କ'ଣ ସତ୍ୟ ଭଗ୍ନ କରିଦେବୁ, ପାପୀ ସଜେଇବୁ? ତାହେଲେ ପାପୀ କେତେ ଜଣ? ଆପଣମାନଙ୍କର ସଂହିତା କହନ୍ତି, କହିଲେ, ଅଶ୍ୱତ୍ଥ ଛେଦି ପିତୃମାତୃଘାତୀ ଦତ୍ତାପହାରୀ ସୁତ ବିକ୍ରୟଞ୍ଚ ଗୋବୀଜ ହୃତ୍ୱା ପରଦାର କୃତ୍ୱା ନ ମୁଚ୍ୟତେ ପାପ ଚତୁର୍ଯୁଗା। 6 ଜଣ ଆଜ୍ଞା ପାପୀ। ବର ଅଶ୍ୱତ୍ଥ ଯିଏ ହାଣିବ, ଅଶ୍ୱତ୍ଥ ଛେଦି, ଅଶ୍ୱତ୍ଥ ଗଛ ହାଣିଲେ ପାପୀ। ପିତୃମାତୃଘାତୀ, ବାପା ମାକୁ ଯିଏ ଆଘାତ ଦବ, ସଂସାରେ ଯିଏ ସିଏ ଜଣେ ପାପୀ। ଦତ୍ତାପହାରୀ, ଦାନ ଦେଇ ଯିଏ ଅପହରଣ କରିନବ, ସିଏ ଜଣେ ପାପୀ। ସୂତା ବିକ୍ରୟଞ୍ଚ, ଝିଅକୁ ବିକ୍ରି କରି ଯିଏ ରୋଜଗାର କରେ, ସିଏ ହଉଛି ପାପୀ। ଗୋବୀଜ ହୃତ୍ୱା, ଗୋରୁ ବୀଜ ଅପହରଣ କଲେ ସଂସାରେ ସିଏ ପାପୀ। ପରଦାର କୃତ୍ୱା, ପରର ଝିଅ ବୋହୂ ପ୍ରତି କୁଦୃଷ୍ଟି ଯିଏ ରଖେ ସିଏ ହଉଛି ପାପୀ। ଏ ଯୋଉ 6ଟି କଥା। ଆଚ୍ଛା, ଅଶ୍ୱତ୍ଥକୁ ହାଣିଲେ କାହିଁକି ପାପ ହବ? କହିଲେ ଗଛ ହାଣିଲେ ପାପ। ସିଧା ତ ଗଛ କହିଥାନ୍ତେ, ଅଶ୍ୱତ୍ଥ ଗଛକୁ ଅଗ୍ରାଧିକାର ଦେଇଲେ କାହିଁକି?
କାହିଁକି?
ନା ଗଛ ଆମର ହଉଛି ଦେବତା। ଆମେ ଯାହାକୁ ଶିବ ବୋଲି କହୁ, ଅକର୍ମ କର୍ମଦାୟକ। ଯିଏ ବିଷ ପିଇ ଅମୃତ ପ୍ରଦାନ କରନ୍ତି, ସିଏ ହଉଛନ୍ତି ଶିବ।
ଶିବ।
ସଂସାର ଯଦି ବାସ୍ତବ ଜଗତକୁ ଆମେ ଆସିବା, ତାହେଲେ ଶିବ କିଏ? ସେ ମନ୍ଦିରରେ ଯିଏ ବସନ୍ତି?
ହଁ, ସେଇ ଶିବ।
ନାଇଁ।
ଆଉ?
ଆପଣ ମାନଙ୍କର ଆର୍ଯ୍ୟ ଧର୍ମାବଲମ୍ବୀ କହନ୍ତି ଯେ ବୃକ୍ଷ ହଉଛି ଶିବ।
ଶିବ।
ଯିଏ ଅମ୍ଳଜାନ ନିଏ, ଅଙ୍ଗାରକାମ୍ଳ ନିଏ, ଅମ୍ଳଜାନ ପ୍ରଦାନ କରେ।
ଅମ୍ଳଜାନ।
ଯିଏ ବିଷ ଖାଇ ଆମକୁ ଅମୃତ ଦଉଛନ୍ତି, ବାସ୍ତବିକ ସିଏ ହଉଛନ୍ତି ଅକର୍ମ କର୍ମଦାୟକ ଶିବ।
ଶିବ ତ ସେଇ।
ତାହେଲେ ଶିବ ଯଦି ଜଗତରେ ଗଛ ସିଏ, ତାହେଲେ ସବୁ ଗଛକୁ କାହିଁ କୁହାହେଲାନି? ଶାଗୁଆନ ଗଛ, ଶାଳ ଗଛ, ପିଆଶାଳ ଗଛ, ଏମାନେ ତ ଦାମିକା।
ଦାମିକା ଗଛ।
ଅଶ୍ୱତ୍ଥ ଗଛକୁ କାହିଁ କୁହାହେଲା?
କାହିଁକି?
ଗଛ ଅମ୍ଳଜାନ ଦିଏ ଯେ, ଅନ୍ୟ ଗଛ ଯେତିକି ଅମ୍ଳଜାନ ଦିଅନ୍ତି, ତାଙ୍କ ତୁଳନାରେ ଅଶ୍ୱତ୍ଥ ଗଛ 10 ଗୁଣ ଅଧିକା ଅମ୍ଳଜାନ ଦିଏ। ସେଇଥିପାଇଁ ଦେବବୃକ୍ଷ ଅଶ୍ୱତ୍ଥ ଗଛ କହନ୍ତି। ତେଣୁ ଅଶ୍ୱତ୍ଥ ଗଛ ଆଣିଲେ ଆପଣ ପାପୀ ହେବେ।
ହେବେ।
ପିତୃମାତୃଘାତୀ, ବାପା ମାକୁ ସଂସାରେ ଯିଏ ଆଘାତ ଦେଇଛି, ସେ ଯେତେ ବଡ ଲୋକ ହେଲେ ମଧ୍ୟ ତାଠୁ ପାପୀ ସଂସାରେ କେହି ନାହିଁ।
କେହି ନାହିଁ।
ସମାଜରେ ଆମେ ବଡ ଲୋକ କାହାକୁ କହିବା?
ଯାହାର ଟଙ୍କା ଅଛି।
ଯାହାର ଧନ ଅଛି ସେଇ ବଡ ଲୋକ। ତିନି ମହଲା କୋଠା। ନାଇଁ ଆଜ୍ଞା, ବଡ ଲୋକ ସେଇ ମରିଗଲା ପରେ ଯାହା ନାଁ ଶୁଣିଲେ ଆଖିରୁ ଦି ଧାରେ ଲୁହ ଗଳି ପଡେ, ସଂସାରେ ସେଇ ହଉଛି ବଡ ଲୋକ। ଯଦି କୋଟିପତି ମଣିଷ ବଡ ଲୋକ ହେଇଥାନ୍ତେ, କାହା କଥା କହିବୁ? ନୀରବ ମୋଦି, ବିଜୟ ମାଲ୍ୟା, ସୁବ୍ରତ ରାୟ, ମହିମା ମିଶ୍ର, ଏମାନେ କଣ ହଜାର ହଜାର କୋଟି ଟଙ୍କାର ମଣିଷ ନୁହଁ? କିନ୍ତୁ ସମାଜରେ ତାଙ୍କ ପାଇଁ ବାର୍ତ୍ତା କେତେ? ପଇସା ଥିଲେ ଯେ ଜଣେ ବଡ ଲୋକ, ତାକୁ ବଡ ଲୋକ କହନ୍ତିନି। ମଲା ବେଳକୁ ଯାହା ନାଁ ଶୁଣିଲେ ଆଖିରୁ ଲୁହ ବହିବ, ସଂସାରେ ସେଇ ହଉଛି ବଡ ଲୋକ।
ବଡ ଲୋକ।
ତାହେଲେ ବାପା ମାକୁ ଆଘାତ ଦେଇ ଆପଣ କେତେ ବଡ ହୁଅନ୍ତୁ, ଲାଭ କିଛି ଅଛି?
କିଛି ନାହିଁ।
17 ମହଲା କୋଠା କଲେ ମଧ୍ୟ ବାପାକୁ ଯଦି ବୃଦ୍ଧାଶ୍ରମରେ ଛାଡ଼ିଲେ ଫାଇଦା କଣ ଅଛି?
କିଛି ଫାଇଦା ନାହିଁ।
ଆପଣ ଦେଖୁନାହାନ୍ତି ଯେ ତ ଫେସବୁକ୍ ନ୍ୟୁଜରେ ଆପଣ ଦେଖିଦେବେ ଯେ କୋଟି କୋଟି ଟଙ୍କାର ମାଲିକ, ପୁଅ ହଉଛି IPS officer, କିନ୍ତୁ ଦି ଖଣ୍ଡ ପୋଡ଼ା ରୁଟି ଖାଇବାକୁ ପାଇଲେନି ବୋଲି ଭୋକ ଉପାସରେ ବାପା ମା ବିଷ ଖାଇ ମଲେ। ତାହେଲେ ବାପା ମା କଣ ପୁଅ ଜନ୍ମ କରନ୍ତି, ଝିଅ ଜନ୍ମ କରନ୍ତି, ନିଜେ ଆତ୍ମହତ୍ୟା କରିବେ? ବାପା ମା କଣ ପୁଅ ଜନ୍ମ କରନ୍ତି, ତିନି ତିନିଟା ପୁଅ ଛାଇ ବୃଦ୍ଧାଶ୍ରମକୁ ଯିବେ? ବାପା ମା କଣ ପୁଅ ଜନ୍ମ କରନ୍ତି, ବୃଦ୍ଧ ବୟସରେ ଖାଇବାକୁ ମୁଠେ ପାଇବେନି, ମରିବେ? ଆଜି OTV ନ୍ୟୁଜରେ ଦେଇଛି, ମାକୁ ପୁଅ କହୁଛି, ମୁଁ ତତେ ଆଉ ପୋଷି ପାରିବିନି, ତୁ ବୃଦ୍ଧାଶ୍ରମକୁ ପଳା। ବାହାରେ ସୃଷ୍ଟିର ମଣିଷ ଆମେ ଏତେ ଉଚ୍ଚକୁ ଗଲେ ମଧ୍ୟ ସେ ଟଙ୍କା ପଇସାକୁ ଶତଧିକ, ଯୋଉଠି ମଣିଷ ପଣିଆ ନାହିଁ ସେଠି ଲାଭ କଣ ଅଛି? ମଣିଷ ଏମିତି ଗୋଟିଏ ପ୍ରାଣୀ, ନିଜେ ବଞ୍ଚା ସିନା ଅନ୍ୟକୁ ବଞ୍ଚାଏ, କିନ୍ତୁ ଶେଷ ଜୀବନରେ କଣ ସୁଖ ପାଇଛି? ଆପଣମାନଙ୍କର ଇଂଲିଶ କବି ସେକ୍ସପିୟର କହନ୍ତି, "Fame is a food that dead man eats." ପ୍ରତିଭା ଭାଇ ଏମିତି ଗୋଟିଏ ଖାଦ୍ୟ, ମଲା ପରେ ମଣିଷ ଖାଏ, ବଞ୍ଚିଥିଲା ବେଳେ ପାଏନି।
ନାଇଁ।
ବଞ୍ଚିଥିଲା ବେଳେ ବାପା ବେକରେ ଫୁଲମାଳ ନାହିଁ, ମଲା ପରେ ଫଟୋରେ ଫୁଲମାଳ ଦେବେ।
ନା।
ବଞ୍ଚିଥିଲା ବେଳେ ବାପାକୁ ଖାଇବାକୁ ଦେବେନି, କିନ୍ତୁ ମଲା ପରେ ଅସ୍ଥି ପାଖରେ ନେଇ ବରା ଥୋଇବେ।
ନାଇଁ।
ଶ୍ୱଶୁର ଘରୁ ଯଦି ବରା କି ମିଠା ଆସିଥିବ, ନା ଏ ରହ, ହାତ ମାରନା।
ଏ ଖାନା କି।
ବାପାଙ୍କୁ ଆଗ ଦେଲନି? ବାପାଙ୍କ ଅସ୍ଥି ପାଖରେ ବରା ଥୋଇବେ, ମିଠା ଥୋଇବେ। କିନ୍ତୁ ବଞ୍ଚିଥିଲା ବେଳେ ସେଇ ବାପା ପୁଅକୁ ଯଦି ପଚାରିବ, ବାସ୍କେଟରୁ ପୁଡ଼ା କାଢି ଯାଉଛି, ପୁଅ କଣ ଆଣିଛୁ? ନା ନାଇଁ ମ, କିଛି ନାହିଁ, ପୁଅ ପାଇଁ ଆଳୁ ଚପଟି ଆଣିଛି। କିନ୍ତୁ ବେଡରେ ବସି ନବବିବାହିତା ବଧୂ ନିଜ ସ୍ତ୍ରୀ କି ଧରି ରୋଲ ପକୋଡ଼ା ଖାଉଛି। ଏଇ ବାପା ଏତେ ଶ୍ରମ କରି ତତେ ମଣିଷ କରିଛି। ଭାଇ, ବାପାର ଡେଫିନେସନ ବୁଝିବାକୁ ଆଜି ଶିକ୍ଷିତ ସମାଜର ପୁଅମାନଙ୍କ ମୁଣ୍ଡରେ ବୁଦ୍ଧି ନାହିଁ। ଉଚ୍ଚ ଶିକ୍ଷିତ ସତ, କିନ୍ତୁ ବାପା କିଏ କଣ ଜାଣିଛନ୍ତି? ଭାଇ, ସମାଜରେ ବାପା କିଏ? ଚାଲି ଶିଖିନଥିଲୁ, ତୋ ହାତ ଧରି ଯିଏ ଚାଲି ଶିଖେଇଛି ସେଇ ହଉଛି ବାପା। ବାପା କିଏ? ନିଜ ପେଟକୁ ନ ଖାଇ ତତେ ଯିଏ ଖାଇବା ଦେଇଛି ସେଇ ହଉଛି ବାପା। ବାପା କିଏ? ନିଜେ ଝୁମ୍ପୁଡ଼ି କୁଡ଼ିଆ ଭିତରେ ରହି ମୋ ପୁଅ ଭଲରେ ରହିବ ବୋଲି ଛାତ ଘର କରିଦେଇଛି ଯିଏ, ସେଇ ହଉଛି ବାପା। ବାପା କିଏ? ଖାଲି ପାଦରେ ଚାଲି ତତେ ନୂଆ ଜୋତା ଯିଏ ପିନ୍ଧେଇଛି ସେଇ ହଉଛି ବାପା। ବାପା କିଏ? ନିଜେ ଚିରା ଲୁଗା ପିନ୍ଧି ତୋ ପାଇଁ ଗଣେଶ ପୂଜାକୁ ନୂଆ ପ୍ୟାଣ୍ଟ ସାର୍ଟ ଆଣିଦେଇଛି, ସେଇ ହଉଛି ବାପା। ବାପା ସମାଜରେ କିଏ? ଦାଣ୍ଡରେ କାନ୍ଧରେ କାନ୍ଧ କରି ତତେ ଯିଏ ବୁଲେଇଛି ସେଇ ହଉଛି ବାପା। ଆଜି ସମାଜର ମଣିଷ, ଯୋଉ ବାପା ମାଛ ଖାଇଲା ବେଳେ କଣ୍ଟା ଛଡ଼େଇ ପାଟିରେ ମାଛ ଖୁଆଇଦବ, ଝୋଳ ଲଗେଇ ଭାତ ଖାଉଛି, ସ୍ତ୍ରୀ ଯଦି କହିବ ଆଉ ଖଣ୍ଡେ ମାଛ ଦେବି, ଥାଉ, ପୁଅ ସ୍କୁଲରୁ ଆସିଲେ ଖାଇବ। ସେଇ ବାପା ଝୋଳ ଲଗେଇ ଭାତ ଖାଇଲା, ତତେ ମାଛ ଖୁଆଇଲା, କିନ୍ତୁ ବାପା ବୁଢ଼ା ହେଲା ପରେ ତୁ ସ୍ତ୍ରୀକି ଧରି ରୋଲ ପକୋଡ଼ା ଖାଉଛୁ, କିନ୍ତୁ ବାପାକୁ କହୁଛୁ କିଛି ନାହିଁ। ଧିକ୍ ମଣିଷ ପଣିଆ। ଆଜି ସବୁ ଆମେ ପୂଜା ବଡ଼ ପଣ୍ଡା ସାଜିଛେ, ଧର୍ମଦାଣ୍ଡରେ ଶିକ୍ଷିତ ବୋଲଉଛେ ଆମେ ପୁଅ।
କିନ୍ତୁ ଯୋଉ ପୁଅ ଭାଇ ସଂସାରେ ବାପା ମା ସେବା କରିନି, ସେ ପୁଅ ଜଗତରେ କାହାରି ନୁହଁ। ଗଣେଶ ପୂଜା ଦିନ ପ୍ୟାଣ୍ଟ ସାର୍ଟ ପିନ୍ଧି ଗଣେଶକୁ ପୂଜା କରିବୁ, ଦଶହରା ଦିନ ସଜ ବସାଇ ମୋଟର ସାଇକେଲକୁ ପୂଜା କରିବୁ, କିନ୍ତୁ ବାପାକୁ ଛିଣ୍ଡା ଲୁଗା ଟିକେ ମଧ୍ୟ ଦେଇନୁ। ତାହେଲେ ଆମେ ପୁଅ ବୋଲଉଛେ କାହିଁକି? ଲାଭ କ'ଣ ଅଛି? ଯୋଉଠି ବାପା ମନ କଥା ପୁଅ ବୁଝିନି, ସିଏ ପୁଅ ନୁହଁ ସଂସାରେ, ସିଏ ଗୋଟାଏ ପାପୀ। ପରର ଝିଅ ବୋହୂ ପ୍ରତି କୁଦୃଷ୍ଟି ଆକର୍ଷଣ ଯିଏ କରିଛି, ସମାଜରେ ସିଏ ଜଣେ ପାପୀ। ଗୋରୁ ବୀଜ ଅପହରଣ ଯିଏ କରିବ, ସିଏ ପାପୀ। କାହିଁକି ତା କଥା କହୁଛି ନା, ଦତ୍ତାପହାରୀ, ଦାନ ଦେଇ ଯିଏ ଅପହରଣ କରିନିଏ ସିଏ ପାପୀ। ଆଜି ସମାଜରେ ଯଦି ହିସାବ କରିବା, ଆମେ ତା ଦେହରେ ଲିପ୍ତ ରହୁ। କାହିଁକି? ଝିଅଟି ଆମେ ଦାନ କରୁ, କନ୍ୟା ଦାନ କଲା ପରେ ଶ୍ୱଶୁର ଘରକୁ ଯଦି ଝିଅ ଯାଏ, ତାହେଲେ ଶାଶୁ ଘର ସେଇଟା ହଉଛି ଦାନ ଜାଗା। ବାପା ଝିଅ ସାଙ୍ଗରେ ତାକୁ ଛାଡ଼ିବାକୁ କାହିଁକି ଯାଏନି? ତା ଭାଇ ଯାଏ ଯେ ଇଏ ତ କନ୍ୟାଦାନ କରିଛି ବେଦୀରେ, ଯୋଉ ଜାଗାକୁ ଇଏ ଯିବ, ଦାନ ଜାଗାରେ ପାଣି କେମିତି ଗ୍ରହଣ କରିବ? ସେଇଥିପାଇଁ ସମୁଦି ଘରେ ଝିଅ ବାହାଘର କରି ବାପା କେବେ ଖାଏନି, ପାଣି ଛୁଏଁନି। କିନ୍ତୁ ଆଜିର ବାପା, ଆମେ ଫୋନ କରିଦେବା, ମା ଅଫିସ ଛୁଟି ଅଛି ଶନିବାର ରବିବାରେ, ମୁଁ ତ ଘର ଆଡ଼େ ଯିବି। ଆଉ ବାପାର ତ ଦାନ୍ତ ନଥିବ, ସିଏ ମଟନ କଲିଜା ସିଝେଇକି ଥୋଇଥିବ, ଇଏ ଝିଙ୍କି ଦେଇକି ଆସିବ। ତାହେଲେ ଆମେ ଦାନ ଦେଇ ଅପହରଣ କରୁ। ତେଣୁ ଆଜି ସମାଜରେ ଆମେ ଜଣେ ଜଣେ ପାପୀ। କିନ୍ତୁ କାହିଁକି ଏ କଥା କହୁଛି ନା, ଜଗତ ଭିତରେ ଯୋଉଠି ସତ୍ୟ ଭଗ୍ନ ହେଇଯିବ ସିଏ ପାପୀ। ବସୁଦେବ ହାତ ଯୋଡ଼ିଦେଲେ, କହିଲେ ହେ ପରମେଶ୍ୱର।